ขอบคุณค่ะ।
ขอบคุณค่ะ।
ขอบคุณค่ะ। ଏଠି ଆପଣ ଦେଖିପାରୁଥିବେ, ସମସ୍ତେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଛନ୍ତି, ଯେମିତି ମୁଁ ଚାଇନାରେ ଦେଖେଇଥିଲି। ଏ ମଥାରେ କ'ଣ ଗୋଟେ ଲଗେଇଛି। ଉପରକୁ ବି ଯାଇପାରିବେ। ଏଇଠି ଦୁଇଟା ତିନିଟା ଫ୍ଲୋର୍ ଉପରକୁ ବି ଆପଣ ଯାଇପାରିବେ ଏଇ ବାଟେ ଦେଇକି। ଏ ବାଟେ ଉପରକୁ ବହୁତ ହାଇଟ୍ ଅଛି କିନ୍ତୁ ମନ୍ଦିରରେ। 5 ଟାଇମ୍ ମାନେ 25,000 ଟଙ୍କାର କୁକୁର ଇଞ୍ଜେକ୍ସନ୍ ମୁଁ ନେବି। ହଁ, ମୁଣ୍ଡ ଖରାପ ହେଇଗଲି। ତୁମ ଗାଁରେ କିଏ କୁକୁର ଇଞ୍ଜେକ୍ସନ୍ ଦେଇଥିଲେ ଶଳା? ଆଉ ଜଣେ ଜଣେ ବାଇକ୍ ବାଲା ଥାନ୍ତି, ଆମ ରଥ ଦଉଡ଼ି ଉପରେ ଚଢ଼ିକି ପଳେଇ ଯାଆନ୍ତି। ଆମେ ଯେଉଁ ଭାଷାରେ ସଦୁ ତାକୁ ପଥର ଫଥର ଫିଙ୍ଗି ଦେଉ। ମାନେ ଆମ ରଥଟାକୁ ଧର ଦୌଡ଼ି, ସେ ପଇସା ଦେବେନି ବୋଲି ସେ ପୁରା ରଥ ଦଉଡ଼ି ଉପରେ। ଆପଣ ମୋ ପଛେ ଗୋଟେ ବହୁତ ସୁନ୍ଦର ଗୋଟେ ଟେମ୍ପଲ୍ ଦେଖିପାରୁଥିବେ, ୱାଟ୍ ଅରୁଣ ଟେମ୍ପଲ୍, ଥାଇଲାଣ୍ଡରେ ବ୍ୟାଙ୍କକରେ ଏଇଟା ଅଛି। ତ ମୁଁ ବହୁତ କମ୍ ଟାଇମ୍ ପାଇଁ କେଉଁ ବୁଦ୍ଧିଷ୍ଟ ଟେମ୍ପଲ୍କୁ ଯାଏ ମୁଁ, ମାନେ ବହୁତ ସୁନ୍ଦର ଥାଏ ବୁଦ୍ଧିଷ୍ଟ ଟେମ୍ପଲ୍, ବଟ୍ ଥାଇଲାଣ୍ଡ ଭିତରେ ବି ବହୁତ ସାରା ସୁନ୍ଦର ସୁନ୍ଦର ଟେମ୍ପଲ୍ ଅଛି। ତ ଆଜି ଏଇ ସୁନ୍ଦର ଟେମ୍ପଲ୍କୁ ଏକ୍ସପ୍ଲୋର୍ କରିବା ଆଉ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ବି ନେବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକା ଭିଡ଼ିଓ ବହୁତ ସ୍ଲୋ ପ୍ରୋସେସ୍ରେ ଯିବ, ବଟ୍ ବହୁତ ହି ସୁନ୍ଦର ସୁନ୍ଦର ମନ୍ଦିର ଆଉ କିଛି ଡିଫରେଣ୍ଟ ମନ୍ଦିର ଆମେ ଦେଖିବା ଆଉ ବ୍ୟାଙ୍କକ୍ ସିଟିକୁ ଆଜି ଏକ୍ସପ୍ଲୋର୍ କରିବା। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ମୁଁ ଶ୍ରୀଲଙ୍କା ଭିଜା ଆପ୍ଲାଏ କରିକି ବସିଛି, ଶ୍ରୀଲଙ୍କା ଯିବି ବୋଲି କାଲି। କିନ୍ତୁ କାଲି କତିରୁ ମୋତେ କାହିଁକି କେଜାଣି, କାଲି ରାତି କତିରୁ ମୋତେ ପୁରୀ ଯିବା ପାଇଁ ଇଚ୍ଛା ହେଉଛି, କାହିଁକିନା 7 ତାରିଖ ରଥଯାତ୍ରା ଅଛି। ଆଉ ମୁଁ ରଥଯାତ୍ରା ଦେଖିଥିଲି ଲାଷ୍ଟ 10 ବର୍ଷ ତଳେ, ତାପରେ ପୁରୀ ଯାଇଛି, ପୁରୀରେ ବ୍ଲଗିଂ ବି କରିଛି, କିନ୍ତୁ ରଥଯାତ୍ରା ଟାଇମ୍ରେ ସ୍ପେଶାଲି ମୁଁ କେବେ ଯାଇନି। ତ ବହୁତ ସାରା କ୍ରିଏଟର୍ ମାନେ ଆସିଛନ୍ତି ଓଡ଼ିଶାରୁ, ଇଣ୍ଡିଆ ବାହାରୁ, ସରି, ଇଣ୍ଡିଆରୁ, ଆଉ ବହୁତ ସାରା ଲୋକ ରଥଯାତ୍ରା କଭର୍ କରନ୍ତି। ତ ମୋତେ ବି ଇଚ୍ଛା ଥିଲା କି ମୁଁ ଯାଇକି କଭର୍ କରେ। ଆଉ ନ ଯିବାର କାରଣ ଏଇଟା କି ମୁଁ ଚାଇନାରୁ ଆସିଲି। ଚାଇନାରେ ଯେତେବେଳେ ଥିଲି, ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ଭାଇ, ତୁ ଆ ନାହିଁ ଓଡ଼ିଶାକୁ, ତୁ କରୋନା ନେଇକି ଆସିବୁ। ତ ମୁଁ ବି ଚାହୁଁନଥିଲି କି ଯାଏ ବୋଲି। ତ ତଥାପି ମୁଁ ଡିପେଣ୍ଡ କରୁଛି ମୋ ମୁଡ଼୍ ଉପରେ, ମୁଁ କେତେବେଳେ ବି ଯାଇପାରେ। ଯଦି ହେଲା ତ ମୋର ବେଶୀ ଧର ମନ ହେଲା, ମୋତେ ଡୋରି ଲାଗିଲା କି ହଁ ଯିବାର ଅଛି, ତ ଯାଇକି ମୁଁ ଯାହା ବି ହଉ ଯାଇକି ଦେଖିକି ଆସିବି। ତ ଏଇନା ତ ପ୍ରଥମେ ମୁଁ ଯାହା ଆସୁଛି, କାଲି ମୋତେ କୁକୁର କାମୁଡ଼ିଥିଲା, ତା ପାଇଁ ଭ୍ୟାକ୍ସିନ୍ ନେବା ପାଇଁ। ତ ମୁଁ ଭାବୁଥିଲି ଏଇଟା ନର୍ମାଲ୍ ଜିନିଷଟା, କିନ୍ତୁ ବହୁତ ସାରା ଭିଡ଼ିଓ ଦେଖିଲି ଆଉ ବହୁତ ସାରା ଲୋକ କମେଣ୍ଟ ବି କଲେ କି ଭାଇ, ସେଇଟା ରାବିସ୍ ୟା ରାବିସ୍ ସେମିତି ଗୋଟେ ବେମାର ଅଛି, ସେଇଟା ହେଇଯିବ, ସେଇଟା ହେଲେ ତା କତିରୁ ବଞ୍ଚିବା ଅପସନ୍ ନାହିଁ। ତ ଆପଣମାନଙ୍କୁ ବି କେବେ ଧର କୁକୁର କାମୁଡ଼ୁଛି, କୁକୁର ଭ୍ୟାକ୍ସିନ୍ ନେଇଥାଉ ନ ନେଇଥାଉ, ଯାଇକି ଆପଣ ଇଞ୍ଜେକ୍ସନ୍ ନିଅନ୍ତୁ, ସେଇଟା ମୁଁ ସଜେଷ୍ଟ କରିବି। ତ ସେଥିପାଇଁ ମୁଁ ଏଇନା ଯାଉଛି କୁକୁରର ଇଞ୍ଜେକ୍ସନ୍ ନେଇଥାଏ। ତ ଚାଲ ଆଗେ ଇଞ୍ଜେକ୍ସନ୍ ନେବା, ତାପରେ ଗୋଟେ ଟେମ୍ପଲ୍ ଅଛି ଏଇଠି, ସେଇଠିକି ଯିବା। ଆଉ ପୁରୀ କଥା ମୁଁ ଭାବୁଛି ଏବେ ବି। ଆଜି ମୁଁ ଫ୍ଲାଇଟ୍ ଚେକ୍ କରିବାରେ ଲାଗିଯାଇଥିଲି ଭୁବନେଶ୍ୱର ପାଇଁ। ମୁଁ କହିଲି ଆଜି କି କାଲି ବାହାରି ଯାଇଥାନ୍ତି ଭୁବନେଶ୍ୱର, ସେଇଠୁ ପୁରୀ ବାହାରି ଯାଇଥାନ୍ତି। ତ ପୁରୀରେ 3-4 ଦିନ ରହିଥାନ୍ତି, ତାପରେ ମୁଁ ଆସିଥାନ୍ତି। ତ ଏବେ ବି ମନ ବହୁତ ଜୋରରେ ଟାଣୁଛି, କିନ୍ତୁ କଣ୍ଟ୍ରୋଲ କରିକି ରହିଛି। ଦେଖିବା, ଯଦି ହେଲା ପଳେଇ ବି ଯାଇପାରେ, ନହେଲେ ଦେଖିବା କ'ଣ ହେଉଛି। ଆଉ ତ ଆଗେ କୁକୁର ଇଞ୍ଜେକ୍ସନଟା ନେଇଯାଏ। ଏଇଠି ଗୋଟେ କ୍ଲିନିକକୁ ଆସିଥିଲି, ଏମାନେ ଏତେ ହାରାମି କି ପାଖାପାଖି 2000ରୁ 3000 ଭାତ କହୁଛି ଗୋଟେ ଇଞ୍ଜେକ୍ସନ୍ ପାଇଁ। ମୁଁ କହିଲି କେତେ ଟାଇମ୍ ନେଇତେ ପଡ଼ିବ? କହିଲା 5 ଟାଇମ୍। ମୁଁ ସେଇଠୁ ଜାଣିନେଲି ଇଏ ମୋତେ ବୋକା ବନଉଛି। ତ କୁକୁର ଇଞ୍ଜେକ୍ସନ୍ ମୁଁ ଲାଷ୍ଟ ଟାଇମ୍ ନେଇଥିଲି 200 ଟଙ୍କା ନା 300 ଟଙ୍କା, ସେଇଟା ଗୁଜୁରାଟରେ। ଆଉ ଓଡ଼ିଶା ଗଲେ ତ ମେ ବି ମୋତେ ଫ୍ରିରେ ବି ହେଇଯାଇପାରେ। ତ ମାନେ ଗୋଟେ ଟାଇମ୍ରେ 5000 ଟଙ୍କା ଦେଇକି ମୁଁ ତା ଦେହରୁ ଇଞ୍ଜେକ୍ସନ୍ ନେବି, 5 ଟାଇମ୍ ମାନେ 25,000 ଟଙ୍କାର କୁକୁର ଇଞ୍ଜେକ୍ସନ୍ ମୁଁ ନେବି। ହଁ, ମୁଣ୍ଡ ଖରାପ ହେଇଯାଇଛି କି? ମାନେ ଏତେ ଲୋକ ହାରାମି ଅଛନ୍ତି, ମାନେ କ'ଣ କହିବ। ସେ ଦେଖିଲା ମୋତେ, ଦେଖିଲା ଯେମିତି ମୁଁ ଫରେନର୍, ସେ ସାଙ୍ଗେ ସାଙ୍ଗେ ଗୋଟେ କାଗଜ କାଢ଼ିକି ଲେଖିଦେଲା ଆଗେ ପଇସାଟାକୁ, ଏତିକି ଟଙ୍କା ଲାଗିବ। ମୁଁ କହିଲି ତୁମ ଗାଁରେ କିଏ କୁକୁର ଇଞ୍ଜେକ୍ସନ୍ ଦେଇଥିଲେ ଶଳା? ତ ଯାହା ବି ହଉ ଦେଖିବା, ଏଇନା ଆଉ ଗୋଟେ କ୍ଲିନିକ୍ ଯାଉଛି, ହେଲା ଧର ହେଲା, ନହେଲେ ସିଧା ମୋତେ ମାନେ ଗୋଟେ ସିଗ୍ନାଲ୍ ତ ମିଳିଯାଇଛି, ତୁ ପଳା ଓଡ଼ିଶା। ତ ଶ୍ରୀଲଙ୍କା ପରେ ଯିବି, ମୋର ପୁରୀ ଦେଖା ବି ହେଇଯିବ, କୁକୁର ଇଞ୍ଜେକ୍ସନ୍ ନିଆ ବି ହେଇଯିବ। ତ ଦେଖିବା କ'ଣ କରିବା। ଆଉ ଆକ୍ଚୁଆଲି 24 ଆୱାର୍ସ ଭିତରେ ନେଲେ ଭଲ ଆଉ, କିନ୍ତୁ ମ୍ୟାକ୍ସ ଟୁ ମ୍ୟାକ୍ସ 10 ଡେଜ୍ ଭିତରେ ଇଞ୍ଜେକ୍ସନ୍ ନେବା ନିହାତି ଦରକାର। ତ ସେଇଟା ହିଁ ଦେଖୁଛି କ'ଣ କରୁଛି, ମୁଁ ଜାଣିନି ସିଓରିଟି, କିନ୍ତୁ ଆପଣମାନେ 24 ଘଣ୍ଟା ଭିତରେ ନେଇଯାଆନ୍ତୁ, ନହେଲେ ପୁଣି କହିବେ ଲବ ଭାଇ କହିଲା 10 ଦିନ, ସେଇପାଇଁ ଆମେ 10 ଦିନ ୱେଟ୍ କରିଥିଲୁ। ଯେତେ ଦେଶ ବୁଲିଛି, ସବୁଠୁ ହାରାମି ଟ୍ୟାକ୍ସି ବାଲା ଅଛନ୍ତି ଥାଇଲାଣ୍ଡରେ। ମାନେ ସେମାନେ ମିଟର ଅଛି କିନ୍ତୁ ମିଟରରେ ଯିବେନି, ସେମାନଙ୍କୁ ଡିଲ୍ କରିବେ 400 ଭାତ, 500 ଭାତ, ଯେଉଁଠିକି 150 ଭାତ ବିଲ୍ ହେବ ସେଇଠି 300 ବା 400 ବା ଡବଲ୍ ପଇସା କହିବେ, ନହେଲେ ଯିବେନି। ଏମିତି ଅଛି ଏଠି। ଚାଇନାରେ ୱିଦାଉଟ୍ ମାନେ ତୁମକୁ କିଛି କହିବେନି, ମିଟରରେ ହିଁ ଯିବେ ସେମାନେ। ଚାଇନାରେ ଏତେ ଭଲ ଲୋକ ଏଠି। ସେ 100 ଟଙ୍କାର ବିଲ୍ ହେଲେ ବି ମିଟରରେ ଯିବେ, 200 ଟଙ୍କାର ବିଲ୍ ହେଲେ ବି ମିଟରରେ ଯିବେ। What temple? What temple? What temple? No meter. Traffic jam. 300. 300. 300. No, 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 300. ଲାଷ୍ଟକୁ ମାନେ 150 ଟଙ୍କା ଜାଗାରେ 300 ଟଙ୍କା ଦେଇକି ଯାଉଛି ମୁଁ।
Not show, not show, not camera, not photo.
I make my photo, not your photo.
You no allow.
Who is not allowed? This is my photo, not your photo.
Yeah, you not photo, huh?
My photo, my photo.
Yeah. Oh, you นี่ Where?
It's my photo. It's my photo, my photo.
Oh.
Yes.
You have.
Yes. ଏଠି ମାନେ ଏଇଭଳିଆ ଅଧିକା ପଇସା ନିଅନ୍ତି। ଏଇନା ସେ ମନ୍ଦିରକୁ ଯାଉଛି, ଦେଖିବା କ'ଣ ହେଉଛି। କିନ୍ତୁ ଏଇନା ଗୋଟେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିବି କି ଇଣ୍ଡିଆ ଫେରିକି ଯିବି କି କ'ଣ କରିବି, ମୁଁ କିଛି ମୁଣ୍ଡ କାମ ଦେଉନି ଏଠି ଭାଇ। ହସ୍ପିଟାଲ ବାଲା ଗୁଡ଼ା ମାନେ ଦୁଇ ତିନିଟା ହସ୍ପିଟାଲ ଯେଉଁ କ୍ଲିନିକ୍ ଗଲି, ସେମାନେ ବହୁତ ଏକ୍ସପେନ୍ସିଭ୍ କହିଲେ। ତ ସେଥିପାଇଁ ମୁଁ ଭାବିଛି କି କାଲି ସକାଳେ ଫ୍ଲାଇଟ୍ ନେଇକି ଭୁବନେଶ୍ୱର ପଳେଇବି, ଯାଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଇଞ୍ଜେକ୍ସନ୍ ନେଇଯିବି, ସବୁଠୁ ବେଷ୍ଟ। ଏଠି କହୁଛନ୍ତି 5000 6000 ଇଞ୍ଜେକ୍ସନ୍। ତ ସେତିକି ପଇସାରେ ତ 7-8 ହଜାର ଟଙ୍କାରେ ମୋ ଫ୍ଲାଇଟ୍ ହିଁ ପଳେଇ ଆସିବ। କାହିଁକି ମୁଁ ଫ୍ଲାଇଟ୍ ନେଇକି ଯିବିନି? ସେଇଟା ହେଉଛି। ଏଠି ଟିକେଟ୍ କାଉଣ୍ଟର ଅଛି, ଏଠି ସମସ୍ତେ ଟିକେଟ୍ ନେଉଛନ୍ତି। ତ ଏଇଠୁ ମୁଁ ବି ଟିକେଟ୍ ନେବି। ତ ଏମିତି କିଛି ଅଛି ଟିକେଟ୍ କାଉଣ୍ଟର। ଆସିକି ଏଇଠି ପହଞ୍ଚିକି ଆକ୍ଚୁଆଲି ଟିକେଟ୍ ନେଇନେଲି। 200 ଭାତ ଅଛି, ମାନେ ପାଖାପାଖି 450 ଟଙ୍କା ଇଣ୍ଡିଆନ୍ ରୁପିସ୍ରେ ପଡ଼ିବ। କିନ୍ତୁ ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ କେଉଁ ବୁଦ୍ଧ ଟେମ୍ପଲକୁ ଯାଉଛି, ଆଉ ଥାଇଲାଣ୍ଡ ଭିତରେ ବହୁତ ସାରା ଜାଗା ଯାଇଛି, ଆଉ ଥାଇଲାଣ୍ଡ ଭିତରେ ବହୁତ ସାରା ସୁନ୍ଦର ସୁନ୍ଦର ଟେମ୍ପଲ୍ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଗୋଟେ ଚାଙ୍ଗମାଇ ୟା ଚାଙ୍ଗରାଇରେ ଅଛି, ସେଇଟା ଗୋଟେ ହ୍ୱାଇଟ୍ କଲର୍ର ପୁରା ଟେମ୍ପଲ୍ ଅଛି, ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ବି ବହୁତ ସୁନ୍ଦର ଅଛି, ଚାଲ ଦେଖିକି ଆସ। ขอบคุณค่ะ ขอบคุณค่ะ। ଏଠି ଆପଣ ଦେଖିପାରୁଥିବେ ସମସ୍ତେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଛନ୍ତି, ଯେମିତି ମୁଁ ଚାଇନାରେ ଦେଖେଇଥିଲି। ଏ ମଥାରେ କ'ଣ ଗୋଟେ ଲଗେଇଛି, ଆଉ ଇଏ ବି କ'ଣ ଗୋଟେ, ଇଏକୁ ବି ପୁରା ଗୋଲ୍ଡେନ୍ ଟାଇପ୍ର ପିନ୍ଧେଇଛନ୍ତି ଛୁଆଟାକୁ। ତ ସିମିଲାରିଟି ଅଛି। ସମସ୍ତେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ଆସିଛନ୍ତି। ପୁଅ ପିଲାମାନଙ୍କୁ ବି ଆପଣ ଦେଖିପାରିବେ ଏଠି ସବୁ ପିନ୍ଧିଛନ୍ତି। ଏଥିରେ ହିଁ ବହୁତ ହି ଥାଇଲାଣ୍ଡର ଯେଉଁ ପୁରୁଣା ଘର ଆପଣ ଦେଖିତେ ପାଇବେ ଏଇଭଳିଆ। ତ ଏଗୁଡ଼ା ଥାଇଲାଣ୍ଡର ପୁରୁଣା ଘରର ଗଳି ବନେଇଛନ୍ତି। ଆଉ ଏଠି କିଛି ଯେଉଁ ମଙ୍କ୍ସ ଅଛନ୍ତି, ସେମାନେ ଅଛନ୍ତି। ଆଉ ଏମିତି କିଛି ଅଛି। ତ ମନ୍ଦିର ଭିତରକୁ ଗଲା ପରେ ମନ୍ଦିରର ଡିଟେଲ୍ସ ବି ଆପଣଙ୍କୁ କହିଦେବି। ଆଉ କିନ୍ତୁ ଏଇନା ବି କିଛି କିଛି ଜାଗାରେ ମନ୍ଦିରର କାମ ଚାଲିଛି। ଆଉ ଏଇଗୁଡ଼ା ଯେଉଁଗୁଡ଼ା ବହୁତ ସୁନ୍ଦର ଲାଗୁଛି, ତାଙ୍କ ପୁରୁଣା ଘର ଗୁଡ଼ା ଆପଣ ଦେଖିପାରୁଥିବେ। ଆଉ ଏଗୁଡ଼ା କାମ ବି ଚାଲିଛି। ଆଉ ମେନ୍ ମନ୍ଦିର ସେପଟେ ଅଛି। ତ ଏପଟେ ବି କେଉଁଠି ଗୋଟେ ଏଣ୍ଟ୍ରାନ୍ସ ଅଛି ବୋଧେ। ଲୋକ ଇଆଡ଼େ ଯାଉଛନ୍ତି, ତ ମୁଁ ବି ସିଆଡ଼େକି ଯାଉଛି। ତ କେଉଁ ବାଟେ ଏଣ୍ଟ୍ରାନ୍ସ ଅଛି ଦେଖିବା, ଏଇ ବାଟେ ଅଛି ବୋଧେ। ଏଠି ଦେଖିପାରୁଥିବେ, ଏଠି ଗୋଟେ ଡଲ୍ ଅଛି, ଯିଏ ବି ଇଏ ବି ଶାଢ଼ୀ ପିନ୍ଧିଛି। ନମସ୍ତେ, ନମସ୍ତେ। ଇଏ ନାଚୁଛି କ'ଣ? ନମସ୍ତେ। ହଁ, ହାତ ଯୋଡ଼ିକି ନମସ୍କାର କର। ପୋଜ୍ ଦେଉଛି ଫଟୋ ଉଠେଇବା ପାଇଁ। ହଁ, ନମସ୍କାର, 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 ନମସ୍କାର। ଭାଇ ବହୁତ ହି ସୁନ୍ଦର ଅଛି। ତାକୁ ସେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିଛି ଆଉ ସେ ନମସ୍କାର କରୁଛି। ସମସ୍ତଙ୍କୁ ଡାକିକି ଫଟୋ ଉଠାଉଛି। ସେ ହାତ ଯୋଡ଼ିକି ଠିଆ ହେଇଛି। ଆଉ ଇଣ୍ଡିଆ ଭଳିଆ ହିଁ ଏଠି ବି ସମସ୍ତେ ନମସ୍କାର କରନ୍ତି। ଏ ଦେଖ, ନମସ୍କାର କଲା। ତ ସମସ୍ତେ ଏଠି ଫଟୋ ଉଠେଇକି ତା ସହିତ ଯାଉଛନ୍ତି। ସେ ଶାଢ଼ୀ ପିନ୍ଧିଛି ସିଏ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଆଉ ଅଲଗା କଣ୍ଟ୍ରିରେ ସବୁ ତାଙ୍କର କାର୍ଟୁନ୍ ଡ୍ରେସ୍ ହିଁ ଥାଏ, ବଟ୍ ଇଏ ଶାଢ଼ୀ ପିନ୍ଧିଛି।
ଆପଣ ମୋ ପଛ ଗୋଟେ ମନ୍ଦିର ଦେଖିପାରୁଥିବେ, ବହୁତ ହି ଡିଫରେଣ୍ଟ କଲର୍ ଦେଖାହେଉଛି, ଟିକେ ଟିକେ ରୂପା ଭଳିଆ ବି ଦେଖାହେଉଛି, ମଝି ମଝିରେ କିଛି କଲର୍ ମରା ହେଇଛି। ତ ୟା ଦେହରେ ସେମିତି କିଛି ୟୁଜ୍ କରାହେଇନି କି କିଛି ସୁନା ୟା ରୂପା ୟା କିଛି ମେଟେରିଆଲ୍ ଯେଉଁ ଆଲୁମିନିୟମ, ସେମିତି କିଛି ନାହିଁ। ଆକ୍ଚୁଆଲି ମନ୍ଦିରର କଲର୍ ହିଁ ଏମିତି କରିଛନ୍ତି କି ଡିଫରେଣ୍ଟ ଲାଗୁଛି। ତ ବହୁତ ସୁନ୍ଦର ଅଛି। ୟା ଭିତରକୁ ବି ଏଇନା ଯାଇକି ଦେଖିବେ ଆପଣ, ଧର ଏଇଠି ଦେଖିବେ ତ ବହୁତ କ୍ଲିନ୍ କରିକି ରଖିଛନ୍ତି ଆରାଉଣ୍ଡ। ଆଉ ତା ଉପରକୁ ବି ଲୋକ ଯାଇପାରିବେ। ଗୋଟେ ଫ୍ଲୋର୍, ଦୁଇଟା, ତିନିଟା ଭାଗ ଅଛି। ତା ଉପରେ ଯାଇ ଲୋକ ଯାଉଛନ୍ତି, ସିଢ଼ି ବନା ହେଇଛି। ତ ଏପଟେ କିଛି ଏମିତି ଗୋଟେ ବନା ହେଇଛି, ଏଠି ଗୋଟେ, ଏଠି ଗୋଟେ, ଆଉ ଏଠି କିଛି ଗୋଟେ ଯେଉଁ ସିଂହଙ୍କ ଭଳିଆ ଯେଉଁ କିଛି ଗୋଟେ ମୂର୍ତ୍ତି ବନା ହେଇଛି ଆପଣ ଯଦି ଦେଖିବେ। ତ ଉପରକୁ ଆମେ ଯାଇକି ଦେଖିବା କ'ଣ କ'ଣ ଦେଖାଯାଉଛି ଏଇଠୁ। ତ ବହୁତ ସାରା ଲୋକ ଉପରେ ଅଛନ୍ତି, ଚାଲ। ଆଉ ଇଏ ହେଉଛି ଯେମିତି ଆମ ମନ୍ଦିର ସାମ୍ନାରେ ରଖାଯାଏ ସେଇଭଳିଆ, ବଟ୍ ଇଏ କେଉଁ ଆନିମାଲ୍ ଆପଣ ମୋତେ କହିବେ। ଏଇଟା ଛେଳି ବୋଦାଟା କ'ଣଟା ତାଙ୍କ ମନ୍ଦିର ସାମ୍ନାରେ ରଖିଛନ୍ତି। ଆଉ ଏପଟେ ବି ଦେଖ, ଜଗୁଆଳି ଯେମିତି ମନ୍ଦିର ସାମ୍ନାରେ ଗୋଟେ ଗୋଟେ ବନା ହୁଏ ନା, ଆମ ସିଆଡ଼େ ଯେମିତି ଘୋଡ଼ା ରଖା ହୁଏ, ତାଙ୍କର ଏଠି ଛେଳି ଭଳିଆ ରଖିଛନ୍ତି। ତ ଚାଲ ଭିତରକୁ ଯିବା। ଚାଇନା ହଉ କି ଥାଇଲାଣ୍ଡ ହଉ, ଗୋଟେ ଜିନିଷ ମୁଁ ଏଠି କମନ୍ ଦେଖିଛି କି ଏଠି ବହୁତ ସାରା ଲୋକ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍କୁ ବହୁତ ହି ପିନ୍ଧନ୍ତି ତାଙ୍କର, ଆଉ ସେମାନେ ଫଟୋ ସୁଟ୍ରେ ବହୁତ ହି ଇଣ୍ଟରେଷ୍ଟ ରଖନ୍ତି ତାଙ୍କ ଟ୍ରାଡ଼ିସନାଲ୍ ଆଉ ତାଙ୍କର ଯେଉଁ ପୁରୁଣା ଏଇଭଳିଆ ମନ୍ଦିର ସହିତ, କଲଚରାଲ୍ ପ୍ଲେସ୍ ସହିତ। ତ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ହାଲାକି ମୁଁ କେଉଁଠି ଗଲେ ମୋର ଗୋଟେ ଫଟୋ, ଓ ସରି, ତ ହାଲାକି ମୁଁ କେଉଁଠି ଗଲେ ବି ମୁଁ ଗୋଟେ ବି ଫଟୋ ରଖେନି, ମୋର ଉଠାଏନି, କାହିଁକି କେଜାଣି। ମୁଁ ନର୍ମାଲି ଭିଡ଼ିଓ ବନାଏ ଆଉ ପଳେଇ ଆସେ। ତ ଆରାଉଣ୍ଡ ସବୁଆଡ଼େ ମୁଁ ବୁଲିକି ଦେଖୁଛି ମନ୍ଦିରଟାକୁ। ଆଉ ଏଇଟାକୁ କୁହାଯାଏ ୱାଟ୍ ଅରୁଣ ଟେମ୍ପଲ୍, ୱାଟ୍ ଆରୁଣ, ୱାଟ୍ ଆଲୁନ୍ ସେମାନେ କୁହନ୍ତି, ବଟ୍ ୱାଟ୍ ଆରୁଣ ଆମ ଲାଙ୍ଗୁଏଜରେ କହିଥାର ୱାଟ୍ ଆରୁଣ। ଧର ଆପଣ ପଢ଼ିବେ ତାହେଲେ ୱାଟ୍ ଆରୁଣ ଟେମ୍ପଲ୍। ଏଇଟା ବେଶୀ ପୁରୁଣା ହେଇନି କହୁଛନ୍ତି, 2017ରେ ଆଉ ଛେକେ ଖୋଲା ହେଇଥିଲା ୟା 2017ରେ ହିଁ ଏଇଟା ବନା ହେଇଛି। ତ ଏଇଟା ଥାଇଲାଣ୍ଡର ବହୁତ ହି ଫେମସ୍ ଟେମ୍ପଲ୍। ଆଉ ଥାଇଲାଣ୍ଡ ହେଲା, ଇଣ୍ଡୋନେସିଆ ହେଲା, ଏଇସବୁ କଣ୍ଟ୍ରିରେ ବହୁତ ହି ସିମିଲାରିଟି କଲଚର୍ ଆପଣଙ୍କୁ ଦେଖିତେ ମିଳିବ ଇଣ୍ଡିଆ ସହିତ, କାହିଁକିନା ବୁଦ୍ଧିଷ୍ଟ ଏଇଠି ଇଏ ଯେଉଁ ଥାଇଲାଣ୍ଡରେ ଅଲମୋଷ୍ଟ ବୁଦ୍ଧିଷ୍ଟ ଧର୍ମକୁ ମାନନ୍ତି। ତ ସେମିତି କିଛି ଅଛି। ଆଉ ଆପଣ ଧର ରାମାୟଣର ବି କିଛି ଜିନିଷ ଏଠି ଷ୍ଟୋରି ତାଙ୍କୁ ଶୁଣାଯାଏ, ଏଠି ରାମାୟଣର କଥା ବି ଏଠି କୁହାଯାଏ। ବହୁତ ସାରା ମନ୍ଦିରରେ ରାମାୟଣ ବିଷୟରେ ବି ଲେଖା ହେଇଛି। ତ ସେମିତି କିଛି ଅଛି, ଟିକେ ଅଲଗା ଭାବରେ ସେମାନେ ପ୍ରେଜେଣ୍ଟ କରନ୍ତି ରାମାୟଣକୁ, ବଟ୍ ରାମାୟଣ ବିଷୟରେ ବି ୟାଙ୍କୁ ପଢ଼ାଯାଏ, ଜଣାଯାଏ, ସବୁ କିଛି ଅଛି। ଦେଖିପାରୁଥିବେ ଏଇଠି ସମସ୍ତେ ଉପରକୁ ଚଢ଼ୁଛନ୍ତି। ତ ଏଇଠି ୟା ଉପରକୁ ବି ଯାଇପାରିବେ, ଏଇଠି ଦୁଇଟା ତିନିଟା ଫ୍ଲୋର୍ ଉପରକୁ ବି ଆପଣ ଯାଇପାରିବେ ଏଇ ବାଟେ ଦେଇକି, ଏ ବାଟେ ଉପରକୁ। ବହୁତ ହାଇଟ୍ ଅଛି କିନ୍ତୁ ମନ୍ଦିରରେ। ଏଇଠି ସମସ୍ତେ ତାଙ୍କର ଭାଇ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ଏମାନେ ବି ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍, ଧୋତି ପିନ୍ଧିଛନ୍ତି ଦେଖ। ମନ୍ଦିରର ଆରାଉଣ୍ଡ ଗୋଟେ ରାଉଣ୍ଡ ଲଗେଇଲି, ବୁଲିଲି, ଆଉ ଟିକେ ଗୋଟେ ଷ୍ଟେପ୍ ଉପରକୁ ଚଢ଼ିଥିଲି। ଆଉ ଏଇନା ଆମେ ସେପଟେ ଗୋଟେ ରିଭର ଅଛି, ଯେଉଁଠିକି ଆମେ ରିଭର ପାଖକୁ ଯିବା ଆଉ ସେଇଠୁ ଦେଖିବା ଭ୍ୟୁ। ଆଉ ଏଇଠି ଗୋଟେ ମାର୍କେଟ ବି ଅଛି, ସେଇଠିକି ବି ଆପଣଙ୍କୁ ନେଇକି ଯିବି। ତ ବହୁତ ହି ସୁନ୍ଦର ଥିଲା ଏମିତିକା ମନ୍ଦିର। ମୁଁ ହାଲାକି ଥାଇଲାଣ୍ଡ ବହୁତ ଥର ଆସିଛି, ମୋ ଭଉଣୀ ମୋତେ ବହୁତ ଥର ସଜେଷ୍ଟ କରେ ଏଇସବୁ ମନ୍ଦିରକୁ ଯା, କିନ୍ତୁ ଆଜି କ'ଣ କେଜାଣି ମନ ହେଲା, ମୁଁ କହିଲି ଚାଲ ଯାଇକି ବୁଲିକି ଆସିବା। ମୋ ଭଉଣୀର ଟିକେ ବୁଦ୍ଧିଷ୍ଟ ଟେମ୍ପଲ୍ ଉପରେ ଅଧିକା ତାର ଇଏ ଅଛି, ତ ସିଏ ସଦାବେଳେ ସଜେଷ୍ଟ କରେ ତୁ ଟିକେ ବୁଦ୍ଧିଷ୍ଟ ଟେମ୍ପଲ୍ ଯା, ସେ ଟେମ୍ପଲ୍ ଗୁଡ଼ା ବହୁତ ସୁନ୍ଦର ଥାଏ। ଆଉ ଥାଇଲାଣ୍ଡ ଭିତରେ ବହୁତ ସୁନ୍ଦର ସୁନ୍ଦର ବୁଦ୍ଧିଷ୍ଟ ଟେମ୍ପଲ୍ ଗୁଡ଼ାକ ଅଛି, ଯେଉଁଟାକି ଆପଣ ଆସିଲେ ବି ଦେଖିପାରିବେ। ତ ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଠି ଝିଅ ପିଲାମାନେ ସର୍ଟ ଡ୍ରେସ୍ ପିନ୍ଧିକି ଆସିପାରିବେନି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ତାପରେ ଏମିତି ପିଠି ଦେଖାଉଥିବା ଡ୍ରେସ୍ ପିନ୍ଧିକି ଆସିପାରିବେନି, ଏମିତି ଆପଣ ଛୋଟ ଡ୍ରେସ୍ ପିନ୍ଧିକି ଆସିପାରିବେନି। ତ ୟାଙ୍କର ୱାର୍ଣ୍ଣିଂ ଅଛି, ତ ତାଙ୍କର ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିବେ ତାପରେ ଆସିବେ। ଯଦି ଫୁଲ୍ କପଡ଼ା ଅଛି ତ ଠିକ୍ ଅଛି। ଏମିତି ଦେଖିପାରୁଥିବେ ଗଛଟା, ଯେଉଁଟାକି ଏଇଟା ତଳେ ଗୋଟେ ମାଟି ପକେଇକି ତାକୁ କରିଛନ୍ତି। ଏଇଟା କଇଁଆ ଗଛଟା, ଆପଣଙ୍କୁ ଜଣାପଡ଼ୁଛି କି ନାହିଁ? ଆଉ ଏଇଟା ବହୁତ ଡିଫରେଣ୍ଟ ଗଛଟା, ଦେଖିପାରୁଥିବେ କେମିତି ହେଇଛି। ତ ଏଇଠୁ ବାହାରିକି ଏଇ ବାଟେ ସେ ବହୁତ ସୁନ୍ଦର ହେଇଛି, ମାନେ ଏଇଟାକୁ କେମିତି କ'ଣ ସ୍ପେଶାଲ୍ କିଛି ପ୍ଲାଣ୍ଟେସନ୍ କରିକି କରିଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏପଟେ ଯେତେ ସାରା ଗଛ ଅଛି ବହୁତ ଗ୍ରିନେରୀ ଆଉ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍। ତା ତଳେ ବି ଗଛ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣଙ୍କୁ ଧର ଅଲଗା ସବୁ ଗଛ ଦେଖେଇବେ, ଏଠି ଯେମିତି ବସିବା ପାଇଁ ପଥରରେ ବନେଇଛନ୍ତି, ଆପଣ ଦେଖିପାରୁଥିବେ କେମିତିକା ଚେୟାର ଟେବୁଲ୍ ସବୁ, ତ ବେଞ୍ଚ ଗୁଡ଼ା ସବୁ ପଥରରେ, ପୁରା ରିଏଲ୍ ପଥର ଏଗୁଡ଼ାକ, ଏଗୁଡ଼ା ରିଏଲ୍ ପଥର। ତ ଏମିତିକା ଜାଗାରେ ବସିକି ଟାଇମ୍ ସ୍ପେଣ୍ଡ କରିବା ବି ବହୁତ ହି ଭଲ ଲାଗେ, ଲୋକଙ୍କୁ ଶାନ୍ତି ଲାଗିବ। ଆପଣ ରିଏଲାଇଜ୍ କରିପାରୁଛନ୍ତି କି ନାହିଁ ଏମିତିକା ଜାଗାରେ ବସିବା। ଏଠି ଗଛ ସବୁ ଦେଖ, ଇଏ ଯେଉଁ ଗଛ ଅଛି ଇଏ କିଛି ସ୍ପେଶାଲ ଟାଇପ୍ର ଗଛ, ଇଏ ଗୋଟେ କିଛି ସ୍ପେଶାଲ ଟାଇପ୍ର ଗଛକୁ ଲଗେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇ ଗଛ ଗୁଡ଼ା ବହୁତ ରେୟାର, ସବୁ ଜାଗାରେ ଦେଖିତେ ମିଳେନି। ତ ଏଇଗୁଡ଼ାକୁ ବହୁତ ବର୍ଷ ଲାଗେ ବୋଧେ ଏମିତି ବନେଇବା ପାଇଁ କି କେଉଁଠୁ ଆଣିକି ଲଗେଇଛନ୍ତି। ତ ଏମିତି ଆପଣ ଦେଖିପାରୁଥିବେ ଏପଟେ କିଛି ଗଛ ଅଛି ଆଉ ଏଇଠି ବସିଛନ୍ତି କିଛି ଲୋକ, ଆପଣ ଦେଖିପାରୁଥିବେ। ଆଉ ଏପଟେ ବି ଏମିତିକା ଏନଭାୟରମେଣ୍ଟ ଆଉ ଏମିତିକା ଗ୍ରିନେରୀ ଆଉ ଏମିତିକା ସ୍କାଏ ବହୁତ କମ୍ ଟାଇମ୍ ଆମକୁ ଦେଖିବା ପାଇଁ ମିଳେ। ଦେଖିପାରୁଥିବେ ନା ମୁଁ କିଛି କଲର୍ କରିଛି ନା କିଛି କରିଛି, ନର୍ମାଲ୍ କଲର୍ ଏଇଟା ବେସିକ୍ ଯେଉଁଟା ରିଏଲ୍ କଲର୍। ଆଉ ଏପଟେ ଏମିତି କିଛି ଅଛି, ସେପଟେ ବୋଟ୍ ରାଇଡ଼୍ ହେଉଛି, ଆପଣଙ୍କୁ ଦେଖେଇବି। ଆଉ ଏଠି ସବୁ ଦେଖ ଗଛ ଗୁଡ଼ା କେତେ ଡିଫରେଣ୍ଟ ଅଛି। ଆଉ ଏପଟେ ଦେଖ ଭାଇ ଟେମ୍ପଲଟା ଅଛି, କେତେ ସୁନ୍ଦର ଲାଗୁଛି। ଏମିତି ନାହିଁ କି ଜବରଦସ୍ତି ଅଛି କି ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧତେ ହିଁ ହେବ ଆପଣଙ୍କୁ। ଯଦି ଆପଣ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛନ୍ତି ତ ଠିକ୍ ଅଛି, କିନ୍ତୁ ଯେଉଁ ଫରେନର୍ ମାନେ ସଦାବେଳେ ଛୋଟ କପଡ଼ା ପିନ୍ଧିକି ଆସନ୍ତି, ତ ସେମାନଙ୍କ ପାଇଁ ହିଁ ଏଇଟା ରୁଲ୍ ବନା ହେଇଛି, ଛୋଟ କପଡ଼ା ଯିଏ ପିନ୍ଧିକି ଆସିପାରିବ, ମାନେ ସେ ଯିଏ ବି ହଉ, ଫରେନର୍ ହଉ କି ଲୋକାଲ୍ ଲୋକ ହଉ। ଆଉ ଏମିତି ନାହିଁ କି ଏଇନା ଲୋକ କହିବେ ଛୋଟ କପଡ଼ା ପିନ୍ଧିଲେ ଅସୁବିଧା କ'ଣ, ତ ସବୁ ଜାଗାରେ ଛୋଟ କପଡ଼ା ଶୋଭା ଦିଏନି। ମୁଁ ଏଇଟା କହୁନି କି କେଉଁ କଣ୍ଟ୍ରିରେ ଛୋଟ କପଡ଼ାକୁ ବ୍ୟାନ୍ କରାହେଇଯାଉ ଏମିତି ସେମିତି। ତ ବହୁତ ସାରା କଣ୍ଟ୍ରିରେ ବ୍ୟାନ୍ ବି ଅଛି, ଯେତେ ସାରା ମୁସଲିମ କଣ୍ଟ୍ରି ଅଛି, ଯେମିତି ମୁଁ ଆଫଗାନିସ୍ତାନ ଯାଇଥିଲି, ବହୁତ ସାରା କଣ୍ଟ୍ରି ଅଛି ଟୋଟାଲି ସେମାନେ ସପୋର୍ଟ କରନ୍ତିନି। ତ ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ ଆପଣ କେଉଁ ପାର୍ଟିକି ଯାଉଛନ୍ତି, ମାନେ ସବୁ ସିଚୁଏସନ୍ ୱାଇଜ୍ ଆପଣଙ୍କୁ କପଡ଼ା ପିନ୍ଧତେ ଭଲ ଲାଗେ। ଯେମିତି ଆମର ବାହାଘର, ପୂଜା ପର୍ବ, ସେଇ ଟାଇମ୍ରେ ଆମେ ଅଲଗା ଅଲଗା କଷ୍ଟ୍ୟୁମ୍ ପିନ୍ଧୁ, ତ ଅଛି ସେଇଟା, ତ ସେଇ ଟାଇମ୍ରେ ସେଇଟା। ଆଉ ଧର ମନ୍ଦିର ଆସୁଛନ୍ତି, କିଛି ସ୍ପେଶାଲ୍ ସେଇଭଳିଆ ମନ୍ଦିରର କଷ୍ଟ୍ୟୁମ୍ ପିନ୍ଧିଲେ ନିଜକୁ ବି ଶୋଭା ଦିଏ, ଆଉ ଯେଉଁ ଏନଭାୟରମେଣ୍ଟ ଅଛି ତାକୁ ବି ମାନେ ଇଏ କରେ। ତ ଯାହା ବି ହଉ, ମନ୍ଦିର ବହୁତ ସୁନ୍ଦର ଥିଲା। ଆଉ ଏପଟେ ଧର ଆପଣଙ୍କୁ ଦେଖିବି, ଏଇଭଳିଆ କିଛି ମନ୍ଦିର ଆରାଉଣ୍ଡ ଏରିଆ ଅଛି, ବହୁତ ହି ସୁନ୍ଦର। ତ ନିଜ ଆଖିରେ ଦେଖିଲେ ଆହୁରି ସୁନ୍ଦର ଲାଗୁଛି, ଏଇନା ସୂର୍ଯ୍ୟ କିରଣଟା ପଡ଼ୁଛି। ଆଉ ଏପଟେ ଧର ଆପଣ ଦେଖିବେ, ଏଇଠି କିଛି ପତାକା ଲାଗିଛି। ଆଉ ଥାଇଲାଣ୍ଡ ଭିତରେ ବହୁତ ସାରା ଫ୍ଲାଗ୍ ଆପଣଙ୍କୁ ଦେଖିତେ ମିଳିବ, ଯେମିତିକି ତାଙ୍କ ଥାଇଲାଣ୍ଡର ଫ୍ଲାଗ୍, ତା ସାଙ୍ଗରେ କିଛି ତାଙ୍କ ଷ୍ଟେଟ୍ର ଫ୍ଲାଗ୍ ବି ଦେଖିତେ ହୁଏ, ତାଙ୍କ ପ୍ରୋଭିନ୍ସର। ଆଉ ଏପଟେ ଦେଖିପାରୁଥିବେ ସମୁଦ୍ର ଅଛି କେତେ ସୁନ୍ଦର। ଆଉ ଏଠି କିଛି ବୋଟ୍ ଅଛି, ଯେଉଁଟାକି ବୋଟ୍ ନେଇକି ବି ଆପଣ ଅଲଗା ଆଡ଼ିକି ବୁଲତେ ଯାଇପାରିବେ, ଏଇ ବାଟେ ବୋଟ୍ ନେଇକି ବି ବାହାରକୁ ବାହାରି ପାରିବେ। ତ ୟା ଭିତରେ ବହୁତ ସାରା ବୋଟ୍ ରାଇଡ଼୍ ପାଇଁ ବି ଆପଣଙ୍କୁ ଅପସନ୍ ମିଳିବ। ତ ଏମିତି କିଛି ଅଛି, ଦେଖିପାରୁଥିବେ ମନ୍ଦିରଟା ବହୁତ ହି ସୁନ୍ଦର ଦେଖାଯାଉଛି ଭାଇ। ଏଠି ବି କିଛି ଲୋକ ଆକ୍ଚୁଆଲି ଗ୍ରୁପ୍ ଟୁର୍ରେ ଆସିଛନ୍ତି, ଯେଉଁମାନେ କି ମୋ ସାମ୍ନାରେ ଚାଲି ଚାଲିକା ଯାଉଛନ୍ତି, ସେମିତି ଚାଇନା ଭଳିଆ ପତାକା ଧରିଛନ୍ତି। କିନ୍ତୁ ଡିଫରେଣ୍ଟ ଏତିକି, ଯଦି ଧର ଏଇଟା ହେଇଥାନ୍ତା ଚାଇନା, ତାହେଲେ କ'ଣ ହେଇଥାନ୍ତା ଜାଣିଛ? ତାଙ୍କର ଗୋଟେ ମାଇକ୍ ଏଇନା ଜଣେ ଆଗରେ ଲଗେଇଥାନ୍ତା, ସେ ମାଇକ୍ରେ ପେଁ ପେଁ ହେଇକି ଯାଇଥାନ୍ତା ପୁରା, କ'ଣ କ'ଣ ତାର ଗପି ଗପିକା ଯାଇଥାନ୍ତା, କ'ଣ କ'ଣ ତାଙ୍କୁ ବୁଝେଇ ବୁଝେଇ ଯାଇଥାନ୍ତା ଯେ ପୁରା ମୁଣ୍ଡ ଖରାପ। ତ ଏଠି ସେମିତି ମାଇକ୍ କେହି ଲଗେଇ ନାହାନ୍ତି, ଯାହା ହଉ ଶାନ୍ତି ଟିକେ ଲାଗୁଛି। ହାଲାକି ଲୋକ ଭିଡ଼ ଅଛି, ତ କଥାବାର୍ତ୍ତା ଲୋକ ହେବେ, ତ ସେଇଟାକୁ ବ୍ୟାନ୍ କରିହେବନି, ବଟ୍ ସେ ମାଇକ୍ ଲଗେଇ ନାହାନ୍ତି। ନିଆଅ
ขอบคุณค่ะ
ମୁଁ ଚାଇନାରେ ରହିଲା ରକମ ଲାଗୁଛି ମୋତେ, ମୁଁ ତାଙ୍କୁ ନିହାଓ କହୁଛି ଚାଇନାରେ, ମୁଁ ଥାଇଲାଣ୍ଡ ପଳେଇ ଆସିଛି। ଏକ୍ଜିଟ୍ ଦିଆ ଥିଲା ମନ୍ଦିର, ଏଇ ବାଟେ ମୁଁ ଏକ୍ଜିଟ୍ କଲି। ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ ଏଠି ଘର ଅଛି। ଆଉ ଏଇଠି ରେଡ଼ିମେଡ଼ ଆଖୁ ଜୁସ୍ ମିଳେ, 25 ଭାତ ମାନେ 50-60 ଟଙ୍କା ପାଖାପାଖି, 55 ଟଙ୍କା କି 60 ଟଙ୍କା ପାଖାପାଖି ପଡ଼ୁଛି, ଯେଉଁଟାକି ଆଖୁ ରସ କାଢ଼ିକି ଏମିତି ବୋତଲରେ ପ୍ୟାକ୍ କରିକି ରଖିଛନ୍ତି। ଆଉ ଏଠି ଖାପୁଙ୍ଖା ମାନେ ହେଉଛି thank you, ଆଉ ତେରି ମାକାସି ମାନେ ହ୍ୟାଲୋ, ସେମିତି କିଛି ଅଛି ବୋଧେ। ତେରି ମାକାସି ବି ଏଠି କହୁଛନ୍ତି, ତେରି ମାକାସି ଏଇଟା ଶୁଣିଛି ମୁଁ ଆଗରୁ। ତ ଏଇନା ରୋଡ଼ ସାଇଡ଼କୁ ପଳେଇ ଆସିଲିଣି, ଆପଣଙ୍କୁ ମାର୍କେଟ ଦେଖେଇବି। ଏଠି ବହୁତ ସାରା ଲୋକ ବସିଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏଇନା ମାର୍କେଟ ଟିକେ ଆପଣଙ୍କୁ ଦେଖେଇ ଦିଏ। ଏଇଟା ଭାଇ ଏଠିକାର ଅଟୋ, ଆଉ ଭାଇ ପୁରା ମ୍ୟୁଜିକ୍ ପୁରା ଲାଉଡ଼ରେ ବଜେଇଛି ଆଉ ମଜା ନେଉଛି। DJ DJ. ଆଖୁ ରସଟା ଟିକେ ଜାଲିଆତି ଜାଲିଆତି ଲାଗୁଛି, ତ ସେମାନେ ନିହାତି ଚିନି ପାଣି ମିଶାଇକି ଦେଇଥିବେ ମୁଁ ଜାଣିଛି। ତଥାପି ମୁଁ ଭାବିଲି କିଛି ଗୋଟେ ନୂଆ ଜିନିଷ ଆପଣ ଯେତେବେଳେ ଦେଖୁଛେ ଆମେ ପିଇବା, ତ ଚାଲ ପିଇଦେବା। ଆଉ ଭାଇ ଏଇଠି ଏଠିକା ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ଆପଣ ଦେଖିପାରୁଥିବେ, ଏମିତି କିଛି ଅଛି। ତ ତ ଏଗୁଡ଼ାକୁ ରେଣ୍ଟରେ ଆପଣ ନେଇକି ପିନ୍ଧିପାରିବେ। ତ ଏଠି କିଛି ଅଛି ଏମିତିକା। Terima kasih. ขอบคุณครับ ขอบคุณครับ
ครับ สวัสดีครับ
ଆଉ ଏଇଠି ଦେଖିପାରୁଥିବେ ଆପଣ, କଷ୍ଟ୍ୟୁମ୍ ନେଲେ ଏଠି 150 ଫ୍ରି ହେୟାର କ'ଣ ଗୋଟେ ଲେଖିଛନ୍ତି, ମୁଁ ଜାଣିନି, ଚୁଟି ଫ୍ରିରେ ଦେବେ। ତ ଏଠି ମେକଅପ୍ ନେଇପାରିବେ ସମସ୍ତେ, ୟା ଭିତରେ ମେକଅପ୍ ହେଇକି ଯାଆନ୍ତି ଲୋକ। ଥାଇଲାଣ୍ଡର ଯେଉଁ ପୁରୁଣା ସବୁ ଘର, ଏଇଗୁଡ଼ା ହେଉଛି ପୁରୁଣା ଘର, ଆପଣ ଦେଖିପାରୁଥିବେ ଏମିତି କିଛି ରହୁଥିଲେ। ତ ଏଇଗୁଡ଼ା ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଇଟା ବି ଦେଖ, ଗୋଟେ ଆଜବେଷ୍ଟର, ବହୁତ ପତଳା ଆଜବେଷ୍ଟର ଏଠିକାର ଅଛି, ଯେଉଁଟାକି ଆଜବେଷ୍ଟର ଘର ଗୋଟେ ଅଛି। ଆଉ ଏପଟେ ଗୋଟେ ଗଳି ଅଛି। ଭାଇ, ସାମ୍ନାରେ ଗୋଟେ କୁକୁର ଆସୁଛି, ମୋତେ ଦେଖିଲା ବେଳକୁ ଡର ଲାଗୁଛି କୁକୁରକୁ। ଏ ଭାଇ ଦେଖ, କୁକୁରଟା ଆସୁଛି।
Okay, change your clothes inside fitting room.
ଗୋଟେ ବ୍ରିଜ୍ ଉପରକୁ ପଳେଇ ଆସିଛି, ଯେଉଁଟାକି ସରାଉଣ୍ଡ ଆରାଉଣ୍ଡ ପୁରା ଭ୍ୟୁ ଆସୁଛି। ତ ମୁଁ ସେଥିପାଇଁ ଦେଖିଲି କି ଉପରୁ ଘର କେମିତି ଦେଖାଯାଉଛି। ଅଲମୋଷ୍ଟ ଏଠି ଆମ୍ବ ଫୁଲ ଦେବା ଷ୍ଟାର୍ଟ ହେଇଗଲାଣି। ଏଇଠି ଗୋଟେ ଆମ୍ବ ଗଛ ଅଛି, ଯେଉଁଠିକି ଆକ୍ଚୁଆଲି ବଉଳ ଧରିଛି। ତ ଆମ ସେଠି କେଉଁ କେଉଁ ମାସରୁ ବଉଳ ଧରେ? ଜୁନ୍ ମାସରେ ତ ଆମ୍ବ ଆମର ପାଚିଯାଏ ନା। ଏଠି ଭାଇ ବଉଳ ଧରିଛି, ଲିଟରାଲି ଏଠି ଆମ୍ବଟା ବଉଳ ଧରିଛି। ଆଉ ଏପଟେ ଦେଖ, ଆମର ମନ୍ଦିର ଥିଲା ସେଇଠି। ଆଉ ଏଠି ସମସ୍ତେ ଆଜବେଷ୍ଟର ଟିଣ ସବୁ ୟୁଜ୍ କରୁଛନ୍ତି ତାଙ୍କ ଘର ପାଇଁ। ଏଇଟା ସବୁ ପୁରୁଣା ଘର ଆପଣ ଦେଖିପାରୁଥିବେ, ଯେମିତି ମୁଁ ଆପଣଙ୍କୁ ଦେଖେଇଲି। ଏପଟେ ରାସ୍ତା ଗୋଟେ ଅଛି। ଏଇଟା ସବୁ ଦୁଇ ତାଲା ବସ୍ ଯାଉଛି, ଏସି ବସ୍, ବହୁତ ହାଇଟ୍ ବସ୍। ସେମିତି କିଛି ଅଛି। ତଳୁ ଆମେ ଟ୍ୟାକ୍ସି ଧରିକି ଫେରିବା। ଆଉ ଏଇଠି ବହୁତ ଦୁଇଟା ଇଣ୍ଟରେଷ୍ଟିଂ ଘର ଅଛି, ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ଲାଗୁଛି ଘରର କଲର୍ ଆଉ ଡିଜାଇନ୍ ଗୁଡ଼ାକ। ଆଉ ଏପଟେ ବି କିଛି ଗୋଟେ ପୁରୁଣା ଘର ଅଛି। ଏପଟେ ଦେଖିପାରୁଥିବା ତଳେ ରାସ୍ତା ଅଛି। ତାହେଲେ କି ରାସ୍ତାଟା ସଫା ଅଛି କମ୍ପାରିଜନ୍ ଟୁ ଅଦର କଣ୍ଟ୍ରିଜ୍। ଚଳିବ, ସେମିତି ଚଳିବ ମାନେ ଭଲ ଅଛି, ସଫା ଅଛି, ଅର୍ଗାନାଇଜ୍ ଅଛି। ଆଉ ଏମିତି କିଛି ଏରିଆକୁ ଆସିଛି। ତ ଏଇନା ଏଇଠୁ ଟ୍ୟାକ୍ସି ଧରିକି ଫେରିକି ଯିବି। ଆଉ ଏବେ ଯାଏ ମୁଁ ଫ୍ଲାଇଟ୍ ବୁକ୍ କରିନି, ତ ମୁଁ ରୁମ୍ ଯାଇକି ଫ୍ଲାଇଟ୍ ବୁକ୍ କରିବି। ଆଉ ଫାଇନାଲ୍ 90% ଡିସିସନ୍ ନେଇସାରିଛି, ମୁଁ ଓଡ଼ିଶା ଫେରିକି ଯାଉଛି। ଓଡ଼ିଶା ଫେରିକି ଗଲା ପରେ ମୁଁ ଆଗେ କୁକୁର ଇଞ୍ଜେକ୍ସନ୍ ନେବି। ମୁଁ କୁକୁର ଇଞ୍ଜେକ୍ସନ୍ ନେଲା ପରେ ଯାଇକି ଯେଉଁ କଥା। ମୋତେ ଏବେ ଟିକେ ଟିକେ ଡର, ଟିକେ କ'ଣ ବହୁତ ଡର ଲାଗିଲାଣି। ମୋତେ ବହୁତ ସାରା ଲୋକ କମେଣ୍ଟ କଲେଣି ଆଉ ବହୁତ ସାରା ଲୋକ ଡରେଇ ବି ସାରିଲେଣି। ତ ମୁଁ ସେଥିପାଇଁ ମୁଁ ଭାଇ ଆଗେ ଯାଇକି କୁକୁର ଇଞ୍ଜେକ୍ସନ୍ ନେବି। ଆଉ ସିମ୍ କାର୍ଡ଼ ଫିମ୍ କାର୍ଡ଼ ହଜିଛି। ତ ଓଡ଼ିଶାରେ ବି କିଛି କାମ ଅଛି, ଆଉ କିଛି ଏଇ ଯେଉଁ ପୁରୀ ବି ମୋର ଯିବାକୁ ଇଚ୍ଛା ହେଉଛି। ତ ମୁଁ ଜାଣିନି ଭାଇ, ଭିଡ଼ରେ ମୋତେ ଚକୁଡ଼ି ଦେବେ କି କ'ଣ, ସେଇଟା ହିଁ ଡାଉଟ୍। ତ ମୁଁ ମାସ୍କ ଫାସ୍କ ପିନ୍ଧିକି ହେଲେ ବି ବୁଲିବି। ଆଉ ତ ଦେଖିବା, ମଜା ଆସିବ। କିନ୍ତୁ ଧର ବି ଏଇ ଟାଇମ୍ରେ ଓଡ଼ିଶା ଗଲି, ଏଇନା ଆମ ଓଡ଼ିଶାର ବହୁତ ସାରା ଫେଷ୍ଟିଭାଲ୍ ଅଛି, କିନ୍ତୁ ଏଇଟା ବିଗେଷ୍ଟ ଫେଷ୍ଟିଭାଲ୍ କହିଲେ ବି ଚଳିବ। ଏକା ସାଙ୍ଗରେ ଏତେ ସାରା ଲୋକ ଆସିବେ, ଏତେ ସାରା ଇଏ ଅଛି। ତଥାପି ମୁଁ ଆଡ଼ଭାନ୍ସ ୱିଶ୍ ସମସ୍ତଙ୍କୁ କହିଦେଉଛି କି ହାପି ରଥଯାତ୍ରା। ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କୁ ଡାକୁଛି କି କାହାର କିଛି କ୍ଷତି ନ ହଉ ଏ ବର୍ଷ, ଆରାମସେ ସମସ୍ତେ ଯାଇକି ବୁଲିକି ଆସନ୍ତୁ। ଆଉ ସ୍ପେଶାଲି ବହୁତ ଥର ରଥଯାତ୍ରାରେ ବହୁତ ସାରା ଭିଡ଼ିଓ ଆସେ କି ଝିଅ ପିଲାମାନଙ୍କୁ ମାନେ ବହୁତ ସାରା ଖରାପ ଭିଡ଼ିଓ ଆସେ, ଆପଣ ଦେଖିଥିବେ, ଝିଅ ପିଲାମାନଙ୍କୁ କେଉଁଠି ଇନସଲ୍ଟ କରାହେଉଛି ୟା ତାକୁ ଇଏ କରାହେଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଟା ଆମ ଦେଶ, ଆମ ଦେଶର କଲଚର ଜଣାପଡ଼େ ଆମ ରେସପେକ୍ଟ ପାଇଁ, ଆମେ ଲୋକଙ୍କୁ ଦେଉଥିବା ରେସପେକ୍ଟ ପାଇଁ। ଆମର ଇଣ୍ଡିଆ କ'ଣ ପାଇଁ ଇଣ୍ଡିଆକୁ ଲୋକ ମାନନ୍ତି? କାହିଁକିନା ବହୁତ ରିଚ୍ କଲଚର ଅଛି ଆମର। ଯଦି ଏଭଳିଆ ଆମେ ଅଭଦ୍ରାମି କରିବା, କିଏ ବି ହଉ, ଭଲେ ସିଏ ବାହାର ଟୁରିଷ୍ଟ ହଉ ୟା ଆମ ସେଇଠିକା ଲୋକ ହଉ, ତ ଗୋଟେ ଖରାପ ଇମେଜ୍ ମାଇଣ୍ଡରେ ସେଟ୍ ହେଇଯିବ ଲୋକମାନଙ୍କର କି ମୁଁ ପୁରୀ ଯାଇଥିଲି, ମୋ ସହିତ ଏମିତି ହେଲା। ତ ସମସ୍ତଙ୍କୁ ମୁଁ ମୋର ଯେତେ ସାରା ଭିଉଅର୍ସ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଯଦି ବି ଏମିତି କିଏ କାମ କରୁଛି, ଧରିକି ଶଳାକୁ ନେଇକି ପୁଲିସ୍ ଷ୍ଟେସନରେ ପୁରେଇ ଦିଅ। ହେଲା, ଏଇଟା ମୁଁ ପରମିସନ୍ ଦେଲି। କାହାକୁ ବାଡ଼ାବାଡ଼ି କରିବନି, ସେଇଟା ବି ଗୋଟେ ଖରାପ। ତ ତମେ ସିଧା ଧରିକି ପୁଲିସ୍ ଷ୍ଟେସନରେ ପୁରେଇ ଦେବ, କିଏ ବି ଧର ତମ ସାମ୍ନାରେ ଏମିତି ଖରାପ କାମ କରୁଛି। ଆଉ ସମସ୍ତଙ୍କୁ ସମସ୍ତେ ଆମେ ହେଲ୍ପ କରିବା ରଥଯାତ୍ରାରେ। ଧର କିଏ ବି ତଳେ ଫଳେ ପଡ଼ି ଯାଉଛନ୍ତି, ଇଏ କରୁଛନ୍ତି, ସମସ୍ତଙ୍କୁ ଉଠେଇବା କି ସାହାଯ୍ୟ କରିବା। ଏଇଟା ନାହିଁ କି କାଲି ଯେମିତି ଗୋଟେ ମୁମ୍ବାଇରେ ଗୋଟେ ଯେଉଁ ଟିମ୍ ଇଣ୍ଡିଆର ଇଏ ଚାଲିଥିଲା, ତ ସେଠି ଗୋଟେ ଝିଅଟା ପୁରା ବେହୁସ ହେଇଗଲାଣି, କିନ୍ତୁ ଲୋକ ଏନ୍ଜୟ କରୁଛନ୍ତି, କିନ୍ତୁ ଗୋଟେ ପୁଲିସ ହେଲା ଉଠେଇକି ନେଉଛି, କିନ୍ତୁ ତାକୁ ସାଇଡ଼୍ ଦେଉନାହାନ୍ତି। ତ ବହୁତ ସାରା ଜିନିଷ ଏମିତି ହୁଏ। ତ ସେ ଏତେ ସେଲ୍ଫିସ୍ ଆମେ ହେବାନି, ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ତାହେଲେ ଆମକୁ ଭଗବାନ ସାହାଯ୍ୟ କରିବେ। ଭଗବାନ ରୂପରେ ମଣିଷ ହିଁ ଆମକୁ ସାହାଯ୍ୟ କରନ୍ତି। ତ କେତେବେଳେ କେଉଁ ଲୋକ ସାହାଯ୍ୟ ଆମକୁ କରିବ କିଛି ନାହିଁ। ତ ସେଇଟା ହିଁ ମୁଁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା ଏଇଗୁଡ଼ାକ। ମୁଁ କିଛି ୱାର୍ଣ୍ଣିଂ ଦେଉଛି କି ସେମିତି କିଛି ନାହିଁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆମେ କ'ଣ ଭଲ କରିପାରିବା ଏଇ ରଥଯାତ୍ରାରେ, ତ ଆଉ ରଥଯାତ୍ରାକୁ କେମିତି ଆମେ ସ୍ପେଶାଲ୍ ବନେଇବା, ଭଲେ ସେ ପୁରୀରେ ହଉ ୟା ଅଲଗା ଯେଉଁ ଡିଷ୍ଟ୍ରିକ୍ଟରେ ବି ହେଉଛି। ତ ସବୁ ଜାଗାରେ ସମସ୍ତଙ୍କୁ ସମସ୍ତେ ରହିକି ଏନ୍ଜୟ କରନ୍ତୁ। କିଏ ଧର ପୁରୀ ନ ଆସିପାରୁଛନ୍ତି, ଆପଣଙ୍କ ଗାଁରେ ବି ବହୁତ ଜାଗାରେ ରଥଯାତ୍ରା ହେଉଛି। ହାଲାକି ଛୁଆ ଟାଇମ୍ରେ ମୁଁ ଆମ ଗାଁରେ ମୋର ମୋ ସାଙ୍ଗମାନେ ବନେଇକି ଛୋଟ ଛୋଟ ରଥ ଆମେ ରାସ୍ତାରେ ଦଉଡ଼ି ଟାଣିକି ମାନେ ବହୁତ ସାରା ମେମୋରିଜ୍ ଅଛି ଛୁଆବେଳେ, ଯେଉଁଟାକି କହିଲେ ବି ସରିବନି। ଛୁଆବେଳେ ଆକ୍ଚୁଆଲି ଏମିତି ରଥଟାକୁ ବନେଇ ଦେଇଥିବୁ କାଗଜରେ ଆଉ ପେପରରେ। ତ ତାର ପ୍ରୋସେସ୍ 3-4 ଦିନ ତଳୁ ଲାଗିଥାଏ। ଟଙ୍କାଟେ ଟଙ୍କାଟେ କଲେକ୍ଟ କରିକି 6 ଟଙ୍କା ଦେଇକି ଆମେ ସେ ପେପର ଆଣୁ, ତା ବାଡ଼ିରୁ କାଠ ଆସିବ, ଇଏ ଆସିବ, ତା ଚକ ବନଉ, ଚକ ବନେଇକି ବଢ଼ିଆ ସେ ଡିଜାଇନ୍ କରିକି ଜଗନ୍ନାଥଙ୍କୁ ବସେଇକି ଆମେ ପୁରା ରାସ୍ତାରେ ଟାଣୁ। ତ ହାଲାକି ଆଜିକାଲି ସେ ମଜା ନାହିଁ, ବହୁତ ସାରା ପିଲା ବୋଧେ କରୁଛନ୍ତି କି ନାହାନ୍ତି, କିନ୍ତୁ ସେଇଟା ବଞ୍ଚେଇକି ରଖିବା ଦରକାର ସେଇ କଲଚରଟାକୁ। କି ଆପଣମାନଙ୍କ ଛୁଆଙ୍କୁ ବି କୁହନ୍ତୁ, ଆପଣ ମୋଟିଭେଟ୍ କରନ୍ତୁ, ତୁମେ ରଥ ବନାଅ, ଆମେ ପଇସା ଦେଉଛୁ, ତୁମେ ରଥ ବନାଅ, ବନେଇକି ଟାଣ। ଆଉ ଜଣେ ଜଣେ ବାଇକ୍ ବାଲା ଥାନ୍ତି, ଆମ ରଥ ଦଉଡ଼ି ଉପରେ ଚଢ଼ିକି ପଳେଇ ଯାଆନ୍ତି। ଆମେ ଯେଉଁ ଭାଷାରେ ସୋଦୁ ତାକୁ, ପଥର ଫଥର ଫିଙ୍ଗି ଦେଉ। ମାନେ ଆମ ରଥଟାକୁ ଧର ଦୌଡ଼ି, ସେ ପଇସା ଦେବେନି ବୋଲି ସେ ପୁରା ରଥ ଦଉଡ଼ି ଉପରେ ଚଢ଼ିଯିବେ। ଆଉ ଜଣେ ଜଣେ ଭୋଗ ଖାଇଦେବେ, ପଇସା ଦେବେନି, ପଳେଇବେ, କହିବେ ପଇସା ନାହିଁ, ମୁଁ ଫେରିକି ଆସେ। ତ ବହୁତ ସାରା ମେମୋରିଜ୍ ଅଛି। ପଇସା ଇମ୍ପୋର୍ଟାଣ୍ଟ ନୁହଁ, ସେ ଯେଉଁ ମେମୋରିଜଟା ଆମେ କଲେକ୍ଟ କରିକି ରଖିଛେ ସେଇଟା ଆମ ଲାଇଫ୍ ଟାଇମ୍ ରହିବ। ଆମ ଛୁଆବେଳର ମେମୋରିଜ୍ କି ଆମେ ରଥଯାତ୍ରାରେ ଏମିତି ସବୁ କରୁଥିଲୁ। ତ ବହୁତ ମଜା ଆସୁଥିଲା ସେତେବେଳେ। ତାପରେ ପୁଣି ଯେତେବେଳେ ରଥଯାତ୍ରା ସରେ, ଆମେ ଗୋଟେ ଜାଗାରେ ଯେଉଁ ପଇସା କଲେକ୍ଟ ହେଇଥାଏ, ଚାଉଳ ଫାଉଳ କଲେକ୍ଟ ହେଇଥାଏ, ତାକୁ ଆମେ ନେଇକି କ୍ଷୀରି ଫିରି କରୁ, ଖାଉ। ତ ଆପଣଙ୍କର ରଥଯାତ୍ରା ମେମୋରିଜ୍ ନିହାତି ସେୟାର କରନ୍ତୁ। ମୋର ତ ଏମିତି ଥିଲା, ଭାବିକି ହିଁ ଆଜି ମୋତେ ଖୁସି ଲାଗିଲା କି ମୁଁ ଛୁଆବେଳେ ଏମିତି ମୁଁ କରୁଥିଲି ଆଉ ମୋ ସାଙ୍ଗମାନଙ୍କ ସହିତ। ତ ଯାହା ବି ହଉ, ବହୁତ ମଜା ପିଲାଦିନ ଥିଲା। ସେ ମଜା ଫେରିକି ଆସିବ କି ନାହିଁ ମୁଁ ଜାଣିନି, ତଥାପି ମୁଁ ଟ୍ରାଏ କରୁଛି ପୁରୀ ଯିବା ପାଇଁ। ତ ଯଦି ଗଲି ତ ଦେଖାହେବ ସମସ୍ତଙ୍କ ସହିତ, କିନ୍ତୁ ଭାଇ ମୋତେ କେହି ଚକୁଟିବନି। ତ ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ଏଇଠି ଏଣ୍ଡ କଲି। ଛୋଟିଆ ମନ୍ଦିରର ଭିଡ଼ିଓ ଥିଲା। ତ କାଲି ବୋଧେ ମେ ବି ଆଜି ଯାଇ ଫ୍ଲାଇଟ୍ ବୁକ୍ କରିକି ମୁଁ ଭୁବନେଶ୍ୱର ଯାଇପାରେ। ତ ଚାଲ, ଏଇଠୁ ତ ଖାଲି ଟ୍ୟାକ୍ସି ଧରିକି ମୁଁ ଫେରିକି ଯିବି ରୁମ୍କୁ, ଯାଇ ପ୍ୟାକିଂ ମେକିଂ କରିବି, ପ୍ଲାନ୍ କରିବି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।